ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ଆମେ ବନେଇବା ଅଟାର ସଫ୍ଟ ଓ ହେଲ୍ଦି କେକ୍। ଏଠାରେ ମୁଁ ମଇଦା, କ୍ଷୀର କିଛି ବି ନେଇନାହିଁ। ଦେଖନ୍ତୁ କେମିତି ସହଜ ଭାବରେ ଏମିତି ସଫ୍ଟ କେକ୍ ଆପଣମାନେ ବନେଇ ପାରିବେ। ଏଥିପାଇଁ କୌଣସି ମେଜରିଂ କପ୍ ନେବା ମଧ୍ୟ ଆବଶ୍ୟକ ନାହିଁ। ଘରେ ଥିବା ଏକ ଛୋଟ ଗିନାକୁ ଆପଣ ମାପ କରିନିଅନ୍ତୁ। ଛୋଟ ଗିନା କହିବାର କାରଣ ହେଉଛି, ଛୋଟ ଗିନା ନେଲେ ଆପଣମାନଙ୍କୁ ଚିନି, କ୍ଷୀର ଓ ତେଲ ଏସବୁ ମାପିବା ସମୟରେ କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ ମୋର କେକ୍ କେମିତି ପୁରା ସ୍ପଞ୍ଜି ଓ ପୁରା ଜାଲିଦାର ବନିଛି। ଦେଖନ୍ତୁ କେତେ ସଫ୍ଟ। ଆପଣମାନେ ଥରେ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଆସନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହେଉଛି। ଏଠାରେ ମୁଁ ଏଇ ଛୋଟ ଗିନା ମାପରେ ସବୁ ଜିନିଷ ନେଇଛି। ଏଠାରେ ମୁଁ ଏଇ ଛୋଟ ଗିନାରେ 4 ଗିନା ଅଟା ନେଇଛି। ଏଇ ଛୋଟ ଗିନାରେ ହିଁ ମାପ କଲେ 2 ଗିନା ଚିନି। ବଡ଼ ଗିନା ନେଇଗଲେ ଆପଣମାନେ ଚିନି ହେରିକା ମାପିଲା ବେଳକୁ ଅସୁବିଧା ହେବ। 4 ଗିନା ଅଟାରେ 2 ଗିନା ଚିନି, 1 ଗିନା ଅମୁଲ। ଅମୁଲ ନଥିଲେ ଆପଣ ମଧ୍ୟ ଏଠାରେ କ୍ଷୀରର ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏଠି ଅମୁଲ ନେଇଥିବା ଯୋଗୁଁ ପାଣି ମିଶାଇ ଡୋ ତିଆରି କରିଛି। ଏଠାରେ 1 ଚାମଚ ବେକିଂ ପାଉଡ଼ର ଓ ଅଧା ଚାମଚ ଖାଇବା ସୋଡ଼ା ନେବେ। ଏମିତି ଆପଣଙ୍କ ଘରେ ଥିବା ଯେକୌଣସି ଗୋଟେ ଚାମଚକୁ ଆପଣମାନେ ମାପ କରି ନେବେ। ଟିକେ ସ୍ୱାଦ ପାଇଁ ଲୁଣ ଦେଇଦେବେ, ଅଳ୍ପ ଟିକେ ଲୁଣ। ସେଥିରେ ମୁଁ ଫ୍ଲେଭର ପାଇଁ ଭେନିଲା ଏସେନ୍ସ ଦେଇଛି। ଆପଣଙ୍କ ପାଖରେ ଥିଲେ ଦେବେ, ନଥିଲେ ମଧ୍ୟ ଚଳିବ। ବିନା ଫ୍ଲେଭରରେ ମଧ୍ୟ କେକ୍ ବନେଇ ହେବ, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ମୋ ପାଖରେ ଥିଲା, ସେଥିପାଇଁ ମୁଁ 1 ଚାମଚ ଭେନିଲା ଏସେନ୍ସ ଦେଇଦେଇଛି। ଏଥିରେ ଆମେ ଦେବା 2 କପ୍ ତେଲ, ରିଫାଇନ୍ ଅଏଲ୍ ଦେବା। ସୋରିଷ ତେଲ କିମ୍ବା ନଡ଼ିଆ ତେଲ ଦେବା ନାହିଁ, 2 କପ୍ ରିଫାଇନ୍ ତେଲ ଦେବା, ଯାହାଦ୍ୱାରା କେକ୍ରେ ଆମର କୌଣସି ବାସ୍ନା ଆସିବା ନାହିଁ। ଆମେ ନେଇଥିବା ଚିନିକୁ ଗୁଣ୍ଡ କରିଦେବା, ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଗୁଣ୍ଡ କରିଦେବା। ପାଉଡ଼ର ଚିନି ପକାଇଲେ ସୁଗାର ପାଉଡ଼ରଟା ପୁରା ଡୋଭରେ ମିଶିଯିବ। ଏହାକୁ ଆମେ ଭଲ ଭାବରେ ଚିକଣ କରି ଗୁଣ୍ଡ କରିନେବା ଆଉ ସବୁ ସାମଗ୍ରୀ ସହ ମିଶାଇ ନେବା। ଏବେ ସବୁ ଶୁଖିଲା ଜିନିଷକୁ ଭଲ ଭାବରେ ଘାଣ୍ଟି ନେବା। ତାପରେ ଏବେ ହାତରେ ପାଣି ଦେଇ ଘାଣ୍ଟିବା। ଏଠାରେ ମୁଁ ପ୍ରଥମେ 2 ଗିନା ପାଣି ଦେଇ ଡୋଭଟିକୁ ଫେଣ୍ଟିଛି। ତାପରେ ଆବଶ୍ୟକ ହେଲେ ମୁଁ ପାଣି ଦେବି ଓ ମୋତେ କେତେ ପାଣି ଲାଗିଲା ତାହା ବି ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ଏଠାରେ ଆପଣମାନେ ନର୍ମାଲ ରୁମ୍ ଟେମ୍ପରେଚରର ପାଣି ନେବେ, ଗରମ ପାଣି ନାହିଁ କି ଫ୍ରିଜ୍ ପାଣି ବି ନେବେ ନାହିଁ। ଦେଖନ୍ତୁ ମୋ ଡୋଭଟି ବହଳା ବହଳା ଲାଗିବାରୁ ମୁଁ ଆଉ ଥରେ ଆଉ 1 ଗିନା ପାଣି ଆଣିଛି। ଅଳ୍ପ ଅଳ୍ପ ପାଣି ଦେଇ ଡୋଭକୁ ଫେଣ୍ଟିବେ, ନହେଲେ ଡୋଭରେ ଯଦି ଗୋଟା ଗୋଟା ରହିଯିବ ତାହେଲେ କେକ୍ ଭଲ ହେବ ନାହିଁ। ଅଳ୍ପ ଅଳ୍ପ ପାଣି ଦେଇ ଡୋଭକୁ ଫେଣ୍ଟିବେ। ଏଠାରେ ମୁଁ କହି ରଖୁଛି, ମୁଁ ଅମୁଲ ନେଇଥିବାରୁ ପାଣିର ବ୍ୟବହାର କରୁଛି। ଯଦି ଆପଣଙ୍କ ପାଖରେ ଅମୁଲ ନଥିବ, ଆପଣ ମଧ୍ୟ ଗାଈ କ୍ଷୀରରେ ଏହାକୁ ପ୍ରସ୍ତୁତ କରିପାରିବେ, ସେମ୍ ଟେଷ୍ଟ ଆସିବ। ଦେଖନ୍ତୁ ବେଟରଟି ଏମିତି ପୁରା ଏକ ଧାରରେ ପଡ଼ିବା ଦରକାର। ଯଦି ଖଣ୍ଡ ଖଣ୍ଡ ହୋଇ ଛିଡ଼ିଯିବ ତାହେଲେ ଜାଣିବ ଆଉ ଟିକେ ପାଣି ଆବଶ୍ୟକ। ଏମିତି ରହିଲେ ବେଟରଟି ଆମର ପୁରା ଠିକ୍ ହୋଇଯାଇଛି। ଏଠାରେ ମୁଁ ଗୋଟେ କେକ୍ ଟିନ୍ ନେଇଛି ଏବଂ ତାହାକୁ ତେଲରେ ଟିକେ ଗ୍ରୀସ୍ କରିଦେଉଛି। ତେଲରେ ଗ୍ରୀସ୍ କରିଦେଲେ ଆମର କେକ୍ଟି ହେବା ପରେ ଭଲ ଭାବରେ ଛାଡ଼ିଯିବ, କେକ୍ ଟିନ୍ରେ କିଛି ଲାଗିବ ନାହିଁ। ଭଲ ଭାବରେ ଚାରିଆଡ଼ୁ ତେଲ ଗ୍ରୀସ୍ କରିଦେବା। ତାପରେ ଆମେ ସେଥିରେ ଡୋଭକୁ ପକାଇ ନେବା। ଏଠାରେ ମୁଁ ବନେଇଥିବା ସବୁ ଡୋଭକୁ ଏଇ କେକ୍ ଟିନ୍ରେ ପକାଇ ନେଲି। ଏବେ ଏହାକୁ ଆମେ ତଳେ 2-4 ଥର ଥପଥପାଇ ଦେବା, ଯାହାଦ୍ୱାରା ତା ଭିତରେ ଥିବା ଏୟାର ସବୁ ବାହାରିଯିବ। ମୁଁ ଏମିତି ଏକ ରସର ଡେକ୍ଚି ନେଇଛି। ଆପଣଙ୍କ ଘରେ ଆପଣଙ୍କର ଯେଉଁ ପ୍ରକାର ଥିବ ତାହାକୁ ବସାଇବେ। ଏହାକୁ ମୁଁ 10 ମିନିଟ୍ ଆଗରୁ ଗରମ ହେବା ପାଇଁ ଗ୍ୟାସରେ ମିଡ଼ିୟମ୍ ଜାଳରେ ବସାଇ ରଖିଛି। ଏହା ଏବେ ପୁରା ତାତି ଯାଇଛି, ପ୍ରି ହିଟ୍ ହେଇଯାଇଛି। ଏବେ ତା ଭିତରେ ଆମେ ଏକ ଷ୍ଟାଣ୍ଡ ରଖିଦେବା। ଡାଇରେକ୍ଟ ରଖିଲେ କେକ୍ ତଳ ଆଡ଼ୁ ବେଶୀ ପୋଡ଼ିଯିବ। ଏହାକୁ ଆମେ ଏକ ଷ୍ଟାଣ୍ଡ ଉପରେ ରଖି ସାବଧାନତାର ସହ ରଖିବା, କାରଣ ଡେକ୍ଚିଟି ପୁରା ଗରମ ଅଛି।
କେକ୍କୁ ରଖିଲା ପରେ ଏବେ ଆମକୁ ସେହି ମଧ୍ୟମ ଜାଳରେ ହିଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଏବେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଦେଖନ୍ତୁ, ମୋ କେକ୍ଟି 25 ମିନିଟ୍ରେ ପୁରା ଭଲ ଭାବରେ ତିଆରି ହୋଇଯାଇଛି। ଛୁରୀ ମାରି ଦେଖିବେ, ଯଦି ଛୁରୀରେ କିଛି ଲାଗିବ ତାହେଲେ ଆଉ ସିଝିବାକୁ ଦେବେ, କିନ୍ତୁ ମୋ ଛୁରୀ ପୁରା କ୍ଲିନ୍ ଆସିଲା, ମାନେ ମୋ କେକ୍ଟି ପୁରା ସିଝି ଯାଇଛି। ଏବେ ଆମେ ଏହାକୁ ବାହାରକୁ ବାହାର କରିନେବା। ବାହାରକୁ କରିବାର ସାଙ୍ଗେ ସାଙ୍ଗେ ଏହାକୁ ବାହାର କରିବେ ନାହିଁ। ଯଦି ଡବାରୁ ବାହାର କରିବାକୁ ଚେଷ୍ଟା କରିବେ, ତାହେଲେ କେକ୍ଟି ଭାଙ୍ଗିଯିବ। କେକ୍ଟିକୁ ପୁରା ଥଣ୍ଡା ହେବାକୁ ଦେବା। ଏବେ ମୋ କେକ୍ଟି ପୁରା ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଏବେ ଏହାକୁ ଆମେ ଏକ ପ୍ଲେଟ୍ରେ ବାହାର କରି ନେବା। ପ୍ଲେଟ୍କୁ, କେକ୍ ଟିନ୍କୁ ଏମିତି ପ୍ଲେଟ୍ ଉପରେ ଘୋଡ଼େଇ ନେବେ, ଓଲଟାଇ ନେବେ ଓ ତାପରେ ତା ପଛପଟୁ ଟିକେ ସମୟ ବାଡ଼େଇ ଦେବେ, ଯାହାଦ୍ୱାରା କେକ୍ଟି ଆସାନୀ ସେ ବାହାରି ଆସିବ। ଦେଖନ୍ତୁ କେମିତି ବନିଛି ମୋର କେକ୍। କିଛି ବି ଖଣ୍ଡିଆ ହୋଇନି, ବଢ଼ିଆ ହେଇଛି। ମୁଁ ଏହାକୁ ଲେଉଟେଇକି ଦେଖୁଛି। ଦେଖନ୍ତୁ କେତେ ସଫ୍ଟ ବନିଛି, ପୁରା ସଫ୍ଟ ସଫ୍ଟ ହେଲ୍ଦି ଅଟାର କେକ୍। ମଇଦା ଦେହ ପାଇଁ ଖରାପ, ସେଥିପାଇଁ ଯେତେବେଳେ ଆପଣମାନେ କେକ୍ ବନାଉଛନ୍ତି, ଅଟାରେ ଏମିତି କେକ୍ ବନାନ୍ତୁ। ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି କେମିତି ବନିଛି ଆମର ଅଟା କେକ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.